ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲାଗି ମାଲକାନଗିରିରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର 7ଟି ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ 7 ଜଣ ମନ୍ତ୍ରୀ ସାମିଲ ହେବେ। ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ମନ୍ତ୍ରୀମାନେ ବିଭିନ୍ନ ବ୍ଲକ ସହିତ ପଞ୍ଚାୟତ ଗସ୍ତ କରି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ 7ଟି ବ୍ଲକରେ ବ୍ୟାପକ ଜନସଚେତନତା କରାଯାଉଛି। ବିଭିନ୍ନ ଗାଁରେ ଲିଫଲେଟ୍ ସହିତ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯାଉଛି। ସମସ୍ତ ବ୍ଲକରେ ପ୍ରଶାସନ ତରଫରୁ ହିତାଧିକାରୀ ଚୟନ ଏବଂ କାର୍ଡ ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାଲକାନଗିରିରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ରଞ୍ଜିତ ଶାହ ଆମ ପ୍ରତିନିଧି ମାଲକାନଗିରିରୁ ସିଧାସଳଖ ଆମ ସହିତ ରହୁଛନ୍ତି। ରଞ୍ଜିତ, ଇଏ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେହି ଅନ୍ୟାନ୍ୟ ବରିଷ୍ଠ ନେତା ବିଜେଡି ତରଫରୁ ପହଞ୍ଚିଛନ୍ତି କି ବର୍ତ୍ତମାନ ସେଠାରେ?
ମୌସୁମୀ, ଦେଖନ୍ତୁ, ଆସନ୍ତାକାଲି ସକାଳ 10ଟା ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ମାଲକାନଗିରି ଯେଉଁ ଷ୍ଟାଡିୟମ ଠାରେ ପହଞ୍ଚିବେ। ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ ହେବା ପରେ ପ୍ରାୟ 10ଟା 15 ସମୟରେ ସେ ଯେଉଁ ମାଲକାନଗିରି ଜିଲ୍ଲାର ଏହି ସଂସ୍କୃତି ଭବନରେ ପହଞ୍ଚିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚୌକି ରହିଛି, ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିବେ ଏବଂ ଏଇ ଯେଉଁ ଷ୍ଟେଜ୍ ଯେଉଁଠିକି ଆସନ୍ତାକାଲିର ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଯେଉଁ ଫଙ୍କସନ୍ ହେବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମୌସୁମୀ, ଦେଖନ୍ତୁ, ପ୍ରସ୍ତୁତି କାର୍ଯ୍ୟ ପୁରା ଜୋରସୋରରେ କରାଯାଉଛି। ଏବଂ ଏ ହେଉଛି ସେଇ ସଂସ୍କୃତି ଭବନର ହଲ୍। ଏ ହଲ୍ ଭିତରେ ଦେଖନ୍ତୁ, 150 ଯେଉଁ ଲୋକଙ୍କ ପାଇଁ ଯେଉଁ ସିଟ୍ ରହିଛି ଏବଂ ଯେଉଁ ମାତ୍ର ଯେଉଁ କର୍ମୀ ଏବଂ ଯେଉଁ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ହିତାଧିକାରୀଙ୍କୁ ମିଶାଇ 150 ଜଣ ଲୋକଙ୍କ ପାଇଁ ହିଁ ଏଇଠି ସିଟ୍ ରହିଛି ଏବଂ 150 ଜଣରୁ ଅଧିକ କେହି ଏଠାରେ ଉପସ୍ଥିତ ରହିପାରିବେ ନାହିଁ। ଏବଂ ଯେଉଁ ନେତା ମନ୍ତ୍ରୀମାନେ ଗତକାଲି ଠାରୁ ହିଁ ମାଲକାନଗିରି ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ଅନୁରୂପ ଭାବେ ଯାହା ଆମେ ପୂର୍ବରୁ ବି କହୁଥିଲେ, ମାଲକାନଗିରି ଜିଲ୍ଲାର ଯେଉଁ 7ଟି ବ୍ଲକ ଏବଂ 2ଟି ଯେଉଁ ପୌରାଞ୍ଚଳ ରହିଛି, ସେଠାରେ ମଧ୍ୟ ଏକା ସମୟରେ ହିଁ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ହିତାଧିକାରୀମାନଙ୍କୁ। ତେଣୁ କିଛି ମନ୍ତ୍ରୀ ଆସି ଯେଉଁ ବ୍ଲକ ସ୍ତରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଯେଉଁ ଦଳୀୟର ଯେଉଁ ସାଂଗଠନିକ ଯେଉଁ କାର୍ଯ୍ୟକାରୀ ଯେଉଁ ନେତା ରହିଛନ୍ତି, ସେମାନେ ମାଲକାନଗିରି ସର୍କିଟ ହାଉସରେ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆଉ କିଛି ମନ୍ତ୍ରୀ ଏବଂ ଯେଉଁ ବିଧାୟକ ଏବଂ କିଛି ଯେଉଁ କର୍ପୋରେସନ ଯେଉଁ ଚେୟାରମ୍ୟାନ ରହିଛନ୍ତି, ସେମାନେ ମଧ୍ୟ ଆସିବେ। ତେଣୁ ସେମାନଙ୍କ ଅପେକ୍ଷାରେ ରହିଛନ୍ତି। ମୌସୁମୀ।
ରଞ୍ଜିତ, जो ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର जो ଡିଜିଟାଲ ହେଲ୍ଥ କାର୍ଡ ରହିଛି, ତାର ହିତାଧିକାରୀ ଯେଉଁମାନେ ସେମାନଙ୍କୁ ମଧ୍ୟ ଚୟନ କରାଯିବ ଏବଂ ଏଥିପାଇଁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ବ୍ଲକ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କାହିଁକିନା ଯେମିତି ସମସ୍ତ ହିତାଧିକାରୀଙ୍କ ପାଖରେ ଏ କାର୍ଡ ପହଞ୍ଚିପାରେ ଏବଂ ସେମାନେ ତାର ସୁବିଧା ଉଠାଇ ପାରନ୍ତି, ଲାଭ ଉଠାଇ ପାରିବେ, ସେ ନେଇକରି ମୁଖ୍ୟ ସ୍ତରରେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି। ତ ସେ କାମ କେମିତି ଚାଲିଛି ରଞ୍ଜିତ?
ଦେଖନ୍ତୁ, ଯେଉଁ ଗରିବ ହିତାଧିକାରୀ ମାନେ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ଯେଉଁ ଚିକିତ୍ସା ସୁବିଧା ପାଇପାରୁନଥିଲେ, ପ୍ରାଇଭେଟ ମେଡିକାଲରେ ସେମାନେ ପହଞ୍ଚି ପାରୁନଥିଲେ, ତେଣୁ ଯେଉଁ ସ୍ମାର୍ଟ କାର୍ଡ ଜରିଆରେ ସେମାନେ ଦେଶର ଯେଉଁ 200ରୁ ଅଧିକ ଯେଉଁ ବେସରକାରୀ ଯେଉଁ ଘରୋଇ ଯେଉଁ ଚିକିତ୍ସାଳୟ ଗୁଡ଼ିକ ରହିଛି, ସେଠାରେ ସେମାନେ ଚିକିତ୍ସା ସୁବିଧା ନେଇପାରିବେ। ସେଥିପାଇଁ ସ୍ମାର୍ଟ କାର୍ଡର ଯୋଜନା କରାଯାଉଛି। ସେମାନେ ସିଧାସଳଖ ସେ ମେଡିକାଲରେ କାର୍ଡ ଧରିକି ପହଞ୍ଚିବେ ଏବଂ ଚିକିତ୍ସା ସୁବିଧା ନେଇପାରିବେ। ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ମାଲକାନଗିରିର ଯେଉଁ ପପୁଲେସନ ରହିଛି ପାଖାପାଖି 6 ଲକ୍ଷ ରହିଛି। ସେମାନଙ୍କ ମଧ୍ୟରୁ ଯଦି କହିବା, 80% ଲୋକ ହେଉଛନ୍ତି ଏପିଏଲ୍ ଏବଂ ବିପିଏଲ୍ ଯେଉଁ କ୍ୟାଟାଗୋରୀର। ତେଣୁ ସେମାନଙ୍କ ପାଖରେ କିପରି ଭାବରେ ଯେଉଁ ସ୍ମାର୍ଟ କାର୍ଡ ଠିକ୍ ଭାବରେ ପହଞ୍ଚି ପାରିବ, ସେ ନେଇ ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରଚେଷ୍ଟା ଚାଲିଛି। ଦେଖନ୍ତୁ, ଯେଉଁ ମନ୍ତ୍ରୀମାନେ ରହିବେ, ଯେଉଁ 8ଟି ଯେଉଁ ବ୍ଲକରେ ଯେଉଁ 8 ଜଣ ମନ୍ତ୍ରୀ ରହିବେ, ସେମାନେ 3 ଦିନ କାଳ ମାଲକାନଗିରି ଜିଲ୍ଲାର ଯେଉଁ ବିଭିନ୍ନ ପଞ୍ଚାୟତ ଗସ୍ତ କରିବେ। ପଞ୍ଚାୟତର ଗାଁ ଗାଁ ବୁଲି ସେମାନେ ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁ ସେଠାରେ ଯେଉଁ ସେଣ୍ଟର କରାଯାଇଛି, ସେଠାରେ ଯେଉଁ କାର୍ଡ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାର ଯେଉଁ ଅଧିକାଂଶ ଯେଉଁ ଗରିବ ଲୋକ ଏହି କାର୍ଡ ଦ୍ୱାରା ଉପକୃତ ହୋଇପାରିବେ। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କେମିତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ମନ୍ତ୍ରୀମାନେ ଯାଇକି ପହଞ୍ଚିଛନ୍ତି ଏବଂ ସେଠାରେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ କେମିତି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବଣ୍ଟାଯାଇ ପାରିବ, ସେ ନେଇକି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ଏବଂ ସାଂଗଠନିକ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ମାଲକାନଗିରିରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି।